ରହିବ ପାଣି।
ହଁ, ତଥାପି କେତେ ଖାଇଛ, କେତେ ଖାଇଛ?
ଆଉ କେତେ କଣ, ମାତ୍ର 12 ବେଲଚା ଭାତ।
ହଁ, 12 ବେଲଚା।
ହଁ, ଏତିକି ଖଣ୍ଡେ ଡାଲି।
ଆଚ୍ଛା, ଗୋଟେ ଡେକେଚି ଡାଲି ତ ଆଉ।
ଏତିକି ଖଣ୍ଡେ ଡାଲି।
ହଁ।
ଆଉ ଭଜା ତେତିକି ଖାଇଛି ଆଉ।
ଗୋଟେ ଥାଳି ଭଜା, ତା ବାଦେ ଭୋଜି ଖଟା, କ୍ଷୀରି, ପୁଣି ଡାଲମା, ପୁଣି ଯୋଉ କାନିକା।
12 ଥର ଚା ଦେଇଛନ୍ତି।
ସେଇଆକୁ ତ ଦେଇଛନ୍ତି।
12 ଥର ଚା, ପାନ ଦି ବ୍ୟାଗ ବୋଧେ ଦେଇଛନ୍ତି। ଏତେ ଖାଇକି
ସେଇଆକୁ ତ ଦେଇଛନ୍ତି, ଆଉ କଣ ଦେଇଛନ୍ତି?
ଆଉ କଣ ନେଇଥାନ୍ତ? ବର୍ତ୍ତମାନ ଚା ଦେଲେ।
ନାଇଁ, ଆମେ ପାଇ ଖାଇନୁ, ଖାଇନୁ।
ଖାଇବ, ଖାଇବା ପୂର୍ବରୁ ଟିକେ ପରିଶ୍ରମ ହଉ।
ହଉ।
ହଁ, କଲେ ଝୁଲି ଝୁଲି।
ଏପରା ଢୁମ୍ପା ଢୁମ୍ପା ଆଜ୍ଞା, ଢୁମ୍ପା ସଂଗୀତ କରିବ ଏପରା।
ର।
ଝୁଲି ଝୁଲି ଗାଇବ।
କଣ ଗାଇ ସାରିଲେଣି?
ନାଇଁ ନାଇଁ, ମୋ ମୁଣ୍ଡ ଖରାପ ହେଇଗଲା।
କିଏ ଆସୁଥାଇଲ ହଲି ହଲି ଝୁଲି ଝୁଲି ମତୁବାଲା ହସ୍ତି ପ୍ରାୟ ନିର୍ଭୀକ ହୃଦୟରେ ଯଶୋଦା ଡାକରେ କାହ୍ନୁ ମୋ ବାପା ଆସୁଛନ୍ତି। କେମିତି ଆସିଲେ? ଗଦାଧର ସାମନ୍ତ ସିଂହାରା ଲେଖୁଛନ୍ତି।
ବା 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 ବା।
କଲେ ମୋର ଝୁମର ଝୁମର ପାଏନି, କଲା କାଳିଆ ସୁନା ମୋ କାନର ସୁନା, କଲା ହାୟ ମୋହ ମାରି ଯାଏ। କାଳିଆ ସୁନା ମୋ କାନର ସୁନା, କାଳିଆ ସୁନା ମୋ କାନର ସୁନା, ହାୟ ମୋହ ମାରି ଯାଏ ଝୁଲି ଝୁଲି ଝୁମର ଝୁମର ଝୁମର। ଓଳି ଯେବେ ଗଛେ ପାଚହି ମୋ କାନୁ ଅଳି କରି କରି ନାଚ, ଏ ଅଳି କରି କରି ମୋ କାହ୍ନୁ। କୋଳି ଯେବେ ଗଛେ ପାଚହି ମୋ କା ଅଳି କରି ଅଳି କରି ଗୁଣ ଦେଲେ ହେ ମାଏ ଧୂଳିରେ ଯାଏ, କାନ୍ଦି କାନ୍ଦି ଗଡ଼ି ଯାଏ। ନାରାୟଣ ସର୍ବାରି ଶରଣ ମଙ୍ଗଳ ଲୋ ପାଏ ନିଜ ଆସୁଥାଇ। ମୋ ମା ଯଶୋଦା ଡାକରେ କାହ୍ନୁ ଆଜ୍ଞା ଆସିବେ ନା ନାଇଁ? ଆଚ୍ଛା, ଏତିକିରେ କାହ୍ନୁ ଆସିଲେ, ନୀଳମଣି ଆଜ୍ଞା ଯଶୋଦାଙ୍କ ଡାକରେ ଆସିଲେ। ସେଇ ସମୟରେ କଣ?
ସାରେ।
ହୁଁ।
4 6ଟା ଖଣ୍ଡେ ଦବ ମତେ।
ନାଇଁ, ସବୁ ଯାକ ନିଅ, ମାଗି ଖିଆ।
ତା ମା କହିଥିଲା ମୋ ପାଇଁ ତୁରତୁରି ଆଣିବ ତ।
ହଁ, ତୁରତୁରି କଣ?
ଏଇଗୁଡ଼ା ଖାଇବ।
କୁରକୁରି।
ସେ ଖାଲି ଏଇଗୁଡ଼ା ଖାଇବାକୁ ଭଲ ପାଏ।
ହଁ।
ଆଉ ଘଣ୍ଟାଏ ପକା ମ।
ହଁ।
ଆଉ ଘଣ୍ଟାଏ ପକା।
ନାଇଁ, ମାଗିଲ ଆଉ।
ମୁଁ କେତେ ଶ୍ରଦ୍ଧା ଦେଇଥିଲ, ତମେ ପକେଇବ ନା ପକେଇବନି କହିବ।
ଯାହା ହେଉ, ମୋ ମା ମାନେ ଭଉଣୀଟିଏ କୁରକୁରିର ମାଳ ଆଣିକି ଆଜ୍ଞା ଦେଇଛନ୍ତି। ଯିଏ ବି ଦେଇଛନ୍ତି ଏ କୁରକୁରି ମାଳ, ମା ଲକ୍ଷ୍ମୀ ନାରାୟଣ ପୀରଦରବାରେ ଉପସ୍ଥିତ ହୋଇ ସେ ଭଉଣୀଙ୍କ ସହିତ ସପରିବାରଙ୍କର ମା ଲକ୍ଷ୍ମୀ ସର୍ବାରିଷ୍ଟ ଖଣ୍ଡନ କରିବେ, ଧନ ଜନ ଗୋପଲକ୍ଷ୍ମୀ ବିଦ୍ୟାବୁଦ୍ଧି ବର୍ଦ୍ଧିତ କରିବେ, ଚଳାପଥକୁ ସୀମିତ କରିବେ। ସର୍ବେ ବୋଲାନନ୍ଦେ କବାର। ତାହେଲେ ଯଶୋଦା ଡାକରେ ମୋ ମା କାହ୍ନୁ ଆଜ୍ଞା ଆସିଲେ। ସର୍ବ ଗୋପ ନାରୀ ମାନେ ଦେଖୁଛନ୍ତି କହ୍ନେଇ ଆଜ୍ଞା ହଲି ହଲି ଝୁଲି ଝୁଲି ମତୁବାଲା ହସ୍ତି ପ୍ରାୟ ନିର୍ଭୀକ ହୃଦୟରେ ବାପା ଆସୁଛନ୍ତି। ସେତିକିରେ ଗୋଟାଏ ପଦ ଗାଇଲେ ମୋ ବାପା କହିବେ, କଣ ଗୋଟାଏ ପଦରେ ଢୁମ୍ପା ସଙ୍ଗୀତ ସରିଗଲା, ଆଉ ଗୋଟାଏ ପଦ ଗାଇବା ନା ଆଉ ନା କଣ ମୋ ବାପା? ହଁ, ଆଉ ଗୋଟାଏ ପଦ ଆଜ୍ଞା ଗାଇବା। ଢୁମ୍ପା ସଙ୍ଗୀତରେ ସର୍ବ ଗୋପ ନାରୀ ମାନେ କାହ୍ନୁକୁ ଆଜ୍ଞା ଦେଖୁଛନ୍ତି। କହିଲା, ଏ ସଖୀ, କହିଲା, ଏ ପରା
ସଖିଲୋ।
ଆଉ ଚାହା ଗୋ ସଖିଲୋ, ଦେଖିଲୁ ସେଠି ବାନ୍ଧିକି ଆସିଥିଲେ।
ହଁ।
ପୁନର୍ବାର ଦେଖେ କେମିତି ହଲି ହଲି ଆସୁଛି।
ଆଲୋ, ଇଏ କଣ ସେଇ?
କହିଲା ଚାହା ଗୋ ପରେ ସେଇ ଢୁମ୍ପା ସଂଗୀତ। କହିଲା ଏ ନୀଳ ବାହାଗୋ ଦିନେ କାଳନ୍ଦୀ ହ୍ରଦ ଗୋ। ଏ ସଖୀ, ଆହା, କାଳିଆ ମଧ୍ୟେ ଗୋ। ଢୁମ୍ପା ବାଦ୍ୟ କଲେ ଚଳି ବିସ୍ତାରିଲେ ତୋଣ୍ଡକୁ ଦଳିଲେ ସେ ଫଣି। ଚଳି ବିସ୍ତାର ଚଳି ବିସ୍ତାରିଲେ ତୁଣ୍ଡକୁ ଦଳିଲେ ସେ ଫଣି। ଚଳି ବିସ୍ତାରିଲେ ଶଙ୍କର ପଡୁ ରଙ୍ଗ ଚତୁର ରଙ୍ଗ ମଞ୍ଚର ଜଙ୍ଗ ଚତୁର। ଶଙ୍କର ପଡୁ ରଙ୍ଗ ଚତୁର ରଙ୍ଗ ମଞ୍ଚର ଜଙ୍ଗ ଚତୁର। ହୁଏ ପରା ଚାହା ଗୋ ସଖୀ ବାহ ଏ ଦିନେ କାଳନ୍ଦୀ ହ୍ରଦେ କାଳିଆ ଚଳି ବିସ୍ତାରିଲେ ତୁଣ୍ଡକୁ ଦଳିଲେ ସେ ଚଳି। ଶଙ୍କର ପଡୁ ରଙ୍ଗ ଚତୁର ରଙ୍ଗ ବଜର ଜଙ୍ଗ ଚତୁର। ଶଙ୍କର ପଡୁ ରଙ୍ଗ ଚତୁର ରଙ୍ଗ ବଜର। ଏ ପରା ଚାହା ଗୋ ସଖୀ ଏ ନୀଳ ଏ ପରା।
ଚା ଶୁଖି ଯାଉଛି।
ହଁ, ହାତରେ ବଜେଇଲେ ତଣ୍ଟିଟା ବେଶୀ ଶୁଖିଯିବ ତ ଆଉ।
ନା, ଚା ଚା ସଖୀ।
ହଲୋ।
ତେଣୁ ଆଜ୍ଞା ସେଇ ସମୟରେ